ସିଙ୍ଗାପୁରରେ କୋଭିଡର ନୂଆ ୱେଭ୍ ଓ 6 ଦିନରେ 25,900 ମାମଲା। ଦକ୍ଷିଣ ପୂର୍ବ ଏସୀୟ ସିଙ୍ଗାପୁରରେ କୋଭିଡ ଭାଇରସ ପୁଣି ଥରେ ବ୍ୟାପିବାରେ ଲାଗିଛି। ଦେଶରେ ଗତ 6 ଦିନ ମଧ୍ୟରେ 25,900 ନୂଆ କରୋନା ମାମଲା ରେକର୍ଡ ହୋଇଛି। ଏହି ଅବସରରେ ଶନିବାର ସିଙ୍ଗାପୁର ସ୍ୱାସ୍ଥ୍ୟମନ୍ତ୍ରୀ ୱଙ୍ଗ ୟେଙ୍ଗ କୁଙ୍ଗ ମାସ୍କ ପିନ୍ଧିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି। କୋଭିଡର ଏହି ନୂଆ ୱେଭ୍ ଦେଶରେ ପ୍ରାରମ୍ଭିକ ସ୍ଥିତିରେ ଏକ ଆଗାମୀ 2ରୁ 4 ସପ୍ତାହ ମଧ୍ୟରେ ଏହା ଶିଖରରେ ପହଞ୍ଚିବ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ କୌଣସି ପ୍ରକାର ସାମାଜିକ ପ୍ରତିବନ୍ଧକ ଲାଗୁ କରିନାହାନ୍ତି ଏବଂ ଯୋଜନା ନଥିବା ସ୍ୱାସ୍ଥ୍ୟମନ୍ତ୍ରୀ ୱଙ୍ଗ କହିଛନ୍ତି କି ଯେ ଏବେ ସିଙ୍ଗାପୁରରେ ଏଇ 6 ଦିନ ଭିତରେ 25,000ର ନୂଆ ମାମଲା ଦେଖାଦେଇଛି। ତ ଆଗକୁ ଏହା ଏକ ବ୍ୟାପକ ରୂପ ନେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେଥିପାଇଁ ମାସ୍କ ପିନ୍ଧିବା ପାଇଁ କହିଛନ୍ତି ଏବଂ ଏପର୍ଯ୍ୟନ୍ତ କିନ୍ତୁ ପ୍ରତିବନ୍ଧକ ଲାଗିନାହିଁ।